ପୁଣି ଏକ ସାମ୍ନାକୁ ଆସିଲା ଯୌତୁକ ଜନିତ ବଧୂ ହତ୍ୟା। ଶାଶୁ, ନଣନ୍ଦ, ଦେଢ଼ଶୁର ସମସ୍ତେ ମିଶି ମାରିଦେଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଷଡ଼ଯନ୍ତ୍ର। ନ୍ୟାୟ ପାଇଁ ଏସ୍ପି ଅଫିସଠାରୁ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନରେ ରଘୁନାଥପୁର ଅଯୋଧ୍ୟାପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଏରସମା ଥାନା ଅଧୀନ ଜାନକାଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମର କୃଷ୍ଣ ମହାରଣାଙ୍କ ସାନ ଝିଅ ସ୍ୱର୍ଣ୍ଣଲତା ମହାରଣା ବୈଦିକ ରୀତି ଅନୁଯାୟୀ ରଘୁନାଥପୁର ଅଯୋଧ୍ୟାପୁର ଗ୍ରାମର ନାରାୟଣ ମହାପାତ୍ରଙ୍କ 3 ନମ୍ବର ପୁଅ ରଞ୍ଜନ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଅନେକ ସମୟରେ ଯୌତୁକ ଜନିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ଗତକାଲି ଦିନ ପ୍ରାୟ 2ଟା ସମୟରେ ଶାଶୁ ଲିଲୁ ମହାପାତ୍ର, ଦେଢ଼ଶୁର ଚନ୍ଦନ ମହାପାତ୍ର, ନଣନ୍ଦ ଚୁମକି ମନ୍ତ୍ରୀ, ଯା ଦୀପା ମହାପାତ୍ର ଏବଂ ଗାଲୁ ମନ୍ତ୍ରୀ ସମସ୍ତେ ମିଶି ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଷଡ଼ଯନ୍ତ୍ର କରିଥିଲେ, ଯାହାକୁ ନେଇ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ନେଇ ଜିଲ୍ଲା ମୁଖ୍ୟ ଆରକ୍ଷୀ କାର୍ଯ୍ୟାଳୟ ଏବଂ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ରଘୁନାଥପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ତହସିଲଦାର ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ବର୍ତ୍ତମାନ ମୃତକଙ୍କ ସ୍ୱାମୀକୁ ରଘୁନାଥପୁର ପୋଲିସ ଥାନାରେ ଅଟକ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରଘୁନାଥପୁର ପୋଲିସ କେବେ ଏହାର ସତ୍ୟତା ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ରବୀନ୍ଦ୍ର ମହାରଣା।
କଣ ରହିଛି ଅଭିଯୋଗ ଯୋଉ ରଘୁନାଥ?
ଅଭିଯୋଗ ଆଜ୍ଞା, ମୋ ଭଉଣୀକି ବାଡ଼େଇକିରି ମାରି ଦେଇଛନ୍ତି ତାଙ୍କ ପରିବାର ଲୋକେ।
କୋଉଠି ବାହାଘର ହେଇଥିଲା?
ରଘୁନାଥପୁରରେ।
କୋଉ ଜାଗା?
ଅଯୋଧ୍ୟାପୁର।
କାହା ଘରେ?
ରଞ୍ଜନ ମହାପାତ୍ର।
କେତେ ବର୍ଷ?
4 ବର୍ଷ ହେଲାଣି।
ଝିଅର ବର୍ତ୍ତମାନ କଣ?
ବାଡ଼େଇକିରି ମାରି ଦେଇଛନ୍ତି, ଟାଙ୍ଗିକିରି କହୁଛନ୍ତି ନା ତମ ଝିଅ ସୁଇସାଇଡ୍ କରିଦେଇଛି। 1.5 ବର୍ଷ ତଳୁ ଆମକୁ ଡିମାଣ୍ଡ କରିଥିଲେ, 1.5 ଲକ୍ଷ ଟଙ୍କା ଦିଅ, ଆମେ ଅଟୋ କରିବୁ। ଆମେ ସେ ପରିସ୍ଥିତି ଟିକେ ଖରାପ ଥିବାରୁ ଆମେ ଦେଇପାରିଲୁନି ପଇସା, ମାରି ଦେଇଛନ୍ତି 3 ଦିନ ତଳେ। ରୀତିନୀତି ଅନୁସାରେ ଆମେ ସୁନା ମୁଦି, ଚେନ୍, ଲକ୍ଷେ ଟଙ୍କା ଡିମାଣ୍ଡ ବି ଦେଇଥିଲୁ।
ତାପରେ ବି 1.5 ଲକ୍ଷ ଟଙ୍କା ଡିମାଣ୍ଡ?
ଆଜ୍ଞା।
ବର୍ତ୍ତମାନ ତାଙ୍କର ଆଗରୁ କେବେ କଳହ
ବାହାଘର ପରେ ପରେ ହିଁ ସବୁବେଳେ ଝାମେଲା କରୁଛନ୍ତି, ଘରେ ଚଳେଇ ଦିଅନ୍ତିନି।
କିଏ ଘରେ?
ବହୁତ ଥର ଟର୍ଚର ମାରିଛନ୍ତି ବି।
କିଏ?
ତାଙ୍କ ଯା, ନଣଦ।
ବର୍ତ୍ତମାନ ଯୋଉ ମାରିଛନ୍ତି ଏଥିପାଇଁ ଦାୟୀ କାହାକୁ?
ପରିବାର ଲୋକ ସମସ୍ତେ।
ମିଶିକି ମାରିଛନ୍ତି?
ଆଜ୍ଞା।
କଣ ପାଇଁ ମାରିଲେ?
ପଇସା ନ ଦେବାରୁ।
ପଇସା କଣ ପାଇଁ ମାଗିଥିଲା? କିଏ ମାଗିଥିଲା?
ପଇସା ମାଗିଥିଲେ, ଜୋଇଁ ନିଜେ ମାଗିଥିଲେ ଯେ ଆମକୁ 1.5 ଲକ୍ଷ ଟଙ୍କା ଦିଅ, ଆମେ ଅଟୋ ଖଣ୍ଡେ କରିବୁ।
ଧମକ ଫମକ ଦେଇଥିଲେ?
ଧମକ ବହୁତ ଥର ଧମକ ଦେଇଛନ୍ତି, ପଇସା ଦିଅ ନହେଲେ ତମ ଝିଅର ଯାହା ହବ ତମେ ବୁଝିବ।
ବର୍ତ୍ତମାନ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା।
କଣ ଚାହୁଁଛନ୍ତି?
ଆମକୁ ବି ଧମକ ବହୁତ ଥର ଦେଇଥିଲେ, ଆମେ ମାରିଦବୁ, ଟାଙ୍ଗିଦବୁ, ଆଉ ଯାହା ଯାହା ହବା କଥା ହବ ଆମେ ଦେଖିବୁ, ପଇସା ଫୋପାଡ଼ି ଦବୁ, ପୋଲିସ ଆଗରେ ପଇସା ଫୋପାଡ଼ି ଦବୁ, ଆମେ ଦେଖିନବୁ।
ବର୍ତ୍ତମାନ କଣ ଦାବି କରୁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଅଭିମନ୍ୟୁ ମହାରଣା। ଘର ଆମର ଜଗତସିଂହପୁର କାଠୁଆପାଟଣା।
ସେ ଯୋଉ ଝିଅ
ନାଇଁ, ଏଇ ଆତ୍ମହତ୍ୟାର ନାଁ ଦେଉଛନ୍ତି, କିନ୍ତୁ ଆତ୍ମହତ୍ୟା ନୁହେଁ। ଆମର ସେ ଭାଣିଜୀ ଅତି ସରଳ ଆଉ ନିରୀହ ପିଲା। ସେ ଏମିତିକି ମାଡ଼ ଖାଇଲେ ମଧ୍ୟ ଛୋଟ ବୟସରୁ ତା ମା ପାଖରେ ଥିବା ଅବସ୍ଥାରେ ତା ମା ଯଦି ପଚାରେ ତୋତେ କିଏ ମାରିଲା, ସେ ତା ମାଆକୁ ଘୋଷାଡ଼ିକି ଆଣିବ ଘର ଭିତରୁ, ବହୁତ ପାଟି କରନା, ତୁ ଆମର ଚାଲ ଘରକୁ। ସେ ପ୍ରକାର କଳିକଜିଆ ପିଲା ନୁହଁ, ଅତି ଭଦ୍ର ନମ୍ର ପିଲା।
ଯାହାଦ୍ୱାରା କି
ବର୍ତ୍ତମାନ ଏଇ ଆମର ଯୋଉ ଯୌତୁକ ଉପରେ ତାଙ୍କର ଦାବି କରୁଥିଲେ ଯେ 1.5 ଲକ୍ଷ ଟଙ୍କା ଆମର ଦରକାର, ନହେଲେ ନିହାତି ଲକ୍ଷେ ଟଙ୍କା ଦିଅ, ଆମେ ଅଟୋଟାଇ କରିବୁ। ଆଉ ଅଟୋ ପାଇଁ ସେଗୁଡ଼ା ଧମକ ଚମକ ବି ଦଉଥିଲେ। ଆମେ ଝିଅର ଦେଢ଼ୁଶୁର ପ୍ଲସ୍ ଜ୍ୱାଇଁ, ଆମର ଯେ ଜ୍ୱାଇଁ ଯେ ରଞ୍ଜନ ମହାପାତ୍ର ଆଉ ତା ବଡ଼ ଭାଇ ଚନ୍ଦନ ମହାପାତ୍ର, ଆଉ ଇଏ ତ ସବୁ ନିର୍ଯାତନା ଦିଅନ୍ତି। ଚନ୍ଦନ ମହାପାତ୍ର, ତା ସ୍ତ୍ରୀ ଆଉ ତାର ଗୋଟେ ଭଉଣୀ ଚୁମୁକି, ଇଏ ସବୁବେଳେ ପାଇଁ ତାକୁ ନିର୍ଯାତନା ଦିଅନ୍ତି। ନିର୍ଯାତନା ଦେବା ଭିତରେ ତା ମାଟି କୌଣସି କଥାରେ କିଛି ବିରୋଧ କରେ ନାହିଁ କି କାହାକୁ ସପୋର୍ଟ କରିବ ନାହିଁ କି ବିରୋଧ କରିବନି।
ତ ଆପଣଙ୍କୁ ଲାଗୁଛି କି 1.5 ଲକ୍ଷ ଟଙ୍କା ପାଇଁ ଝିଅକୁ ମାରିଦେଲେ?
ନିଶ୍ଚିନ୍ତ ଆଜ୍ଞା।
କଣ ଲାଗୁଛି?
ଆମକୁ ଲାଗୁଛି ସେଇ ପଇସା ମ୍ୟାଟରରେ ସେ ତାଙ୍କର ସବୁବେଳେ ପାଇଁ ଏଇ ପ୍ରକାର ଯେତେବେଳେ ନିର୍ଯାତନା ଦେଇ ଚାଲୁଛନ୍ତି, ଯେ ପଇସା ଉପରେ ତାଙ୍କର ନିଶ୍ଚିତ କଳିକଜିଆ ହେଇଛି, ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ହୁଏତ କୋଉଠି ଥାନା ଥାନାରେ ବାଜି ଯାଇଛି, ତାକୁ ମାରିଦେଲା ପରେ ତାକୁ ଟାଙ୍ଗି ଦେଇକିରି ତାଙ୍କର ମାନେ ଆତ୍ମହତ୍ୟାର ଆଖ୍ୟା ଦଉଛନ୍ତି।
ନାଁଟା କଣ?
ହଁ, ଭାରତୀ ମହାରଣା।
ଘର?
ଘର ସାହାଡ଼ା।
ତ ଆଜି ଯୋଉ ରଘୁନାଥପୁର ଥାନାରେ ଅଭିଯୋଗ କରିଛନ୍ତି, କଣ ରହିଛି ଅଭିଯୋଗ?
ଅଭିଯୋଗ, ଝିଅକୁ ମାରି ଦେଇଛନ୍ତି।
କୋଉଠି ବାହାଘର କରିଥିଲେ, କେବେ ବାହାଘର?
ବାହାଘର କରିଥିଲି 4 ବର୍ଷ ତଳେ।
କାହାକୁ?
ହଁ, ରଞ୍ଜନ କୁମାର ମହାପାତ୍ର।
ବର୍ତ୍ତମାନ ଝିଅର କଣ ଅଛି?
ଝିଅର ପୁଅଟିଏ ଅଛି।
କେତେ ବର୍ଷ?
3 ବରଷ।
ତ ବର୍ତ୍ତମାନ ଝିଅ କ'ଣ ହେଇଛି?
ଝିଅ କ'ଣ କରିଛନ୍ତି ସେ କ'ଣ ଜାଣିଥିବେ, ମାରି ତ ଦେଇଛନ୍ତି। ଫୋନ କଲେ କହିଛନ୍ତି ଝିଅ ସୁଇସାଇଡ କରିଦେଲା। ମୋ ପୁଅ କତିକି କ'ଣ ଫୋନ କଲେ, ମୋ ପୁଅ କାନ୍ଦିଲା, ମୁଁ ଜାଣିନାହିଁ, ବାଇଆଣୀ ଭଳିଆ ହେଇଗଲି, ମୁଁ କ'ଣ କରିବି?
ତ ବର୍ତ୍ତମାନ ଝିଅକୁ ମାରି ଦେଇଛନ୍ତି ବୋଲି କେମିତି ଜାଣିଲେ?
ସବୁବେଳେ ମାରନ୍ତି, ସବୁବେଳେ ଯା ମାରେ, ସବୁବେଳେ ଯା ମାରେ, ନଣନ୍ଦ ମାରେ, ନଣନ୍ଦ ମାରେ, ଯା ମାରେ। ତାକୁ ସେଇଠୁ ମୁଣ୍ଡ ଛୁଆଇବେ, ପୁଣି ମାରଧର କରିକିରି ମୁଣ୍ଡ ଛୁଆଇବେ। ମୋ କତିକି ଫୋନ କରିବେ ଏଡ଼େ, ମୁଁ ଯେମିତି ଆସିବି ତାକୁ ମୁଣ୍ଡ ଛୁଆଇ ଦେ, ତୋ ପୁଅ ଆଗେ ନା ତୋ କଥା ଆଗେ, ତୋ ପୁଅକୁ ବଡ଼ କର, ତୋ ପୁଅ ମୁଣ୍ଡ ଛୁଁ, ତା ବୋଉ ଆଗରେ କିଛି କହିବୁ ନାହିଁ। ମୁଁ କେତେ ଥର ଆସି ପଚାରିଛି, ମତେ କହିଲା ବୋଉ ମୋ ପୁଅ ମୁଣ୍ଡ ଛୁଆଇଛନ୍ତି, ସବୁ ସମାଧାନ ହେଇଗଲାଣି, ତମେ ପଳାଅ। ମତେ ଡାକିଲୁ, ପୁଣି ସମାଧାନ କଣ ହେଲା? ମୋ ମୁଣ୍ଡ ଛୁଆଇଛନ୍ତି, ମୋ ପୁଅର କଣ ହେଇଯିବ?
ସେମାନେ ତ ଅଭିଯୋଗ କରୁଛନ୍ତି ଆପଣଙ୍କ ଝିଅର ମାଇଣ୍ଡ ଟିକେ
କିଛି ନାହିଁ, ମୋ ଝିଅର କିଛି ନାହିଁ। ମୋ ଝିଅ ଖଣ୍ଡେ ସୁନା, ତା ନା ସୁନା, ସିଏ ଖଣ୍ଡେ ସୁନା। ପଚାର ସେ ଗାଁରେ ପଚାର, ସରପଞ୍ଚ ପଚାର, ଖଣ୍ଡେ ସୁନା। ସବୁବେଳେ ମାଡ଼ ଖାଏ। ମୁଁ କହିଲି ହଁ, କଳିକଜିଆ ସବୁବେଳେ।
ଆଗରୁ କଳିକଜିଆ ହୁଏ?
ଯା କଳିକଜିଆ ଆଗରୁ ସବୁବେଳେ ମାରେ, ତୁ ରାନ୍ଧିବୁ ନାହିଁ, ତୋ ରନ୍ଧା ସୁଆଦ ନାଗୁ ନାହିଁ।
କଳିକଜିଆ କଣ ଥିଲା ଯେ
ମୋ ଝିଅକୁ ରନ୍ଧେଇ ଦିଅନ୍ତି ନାହିଁ, ଯା ରନ୍ଧେଇ ଦିଏ ନାହିଁ, ତାକୁ ଖାଇବ ନାହିଁ, ଯଦି ରାନ୍ଧିବ ମୋ ତା ଯା ଖାଇବ ନାହିଁ। ଚୁଲି ନଗେଇଲେ ହେଇଛି ଏମିତି ନଗେଇଲା, ବହୁତ ଜାଳ ଜାଳିଦେଲା ମା, ଗ୍ୟାସରେ ଚୁଲି ଜାଳିଦେଲା, ବହୁତ ଗ୍ୟାସ ସାରିଦେଲା।
ବର୍ତ୍ତମାନ ମାରିଛନ୍ତି ବୋଲି ତମେ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି,
ସବୁବେଳେ ମାରନ୍ତି, ସବୁ କଣ କହୁଛି ପରା, ଚୁଲି ଜାଳିଦେଲା ଅଇଖିଣି ଟଙ୍କା।
ଅବିକା ଯୋଉ ଝିଅକୁ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, କଣ ଏମିତି ଥିଲା ଯାହାକି ଝିଅକୁ ମାରିଲେ?
ଟଙ୍କା ଦିଅ ଗାଡି କରିବି।
ଟଙ୍କା ମାଗିଥିଲେ? କେତେ ଟଙ୍କା?
ଲକ୍ଷେ 1.5 ଲକ୍ଷ ମାଗୁଥିଲେ। ମୁଁ କଣ ଗାଡି କରିବେ, ଗାଡି କରିବେ, ଗାଡିଟା କରିଥିଲେ, ଝିଅର ଗହଣା ସବୁ ବ୍ୟାଙ୍କରେ ବନ୍ଧକ ଗାଡି କରିଥିଲେ।
ପାଇଁ
ଗାଡି କଲା ପରେ ପୁଣି ମୁକାଳିଥିବେ ବୋଧେ, ଝିଅ ବି କହୁଥିଲା ହଁ ମୁକାଳିଛନ୍ତି। ମୁଁ ଫୋନ କରିଥିଲି, ପଚାରିଥିଲି, ମୁକାଳିଛନ୍ତି। ପୁଣି ସେଇଠୁ ତାକୁ ମାଗିଥିବେ କଣ, ପୁଣି ଝିଅକୁ କହିଲେ ଦେ ଟଙ୍କା ଦେ, ଆମେ ଗାଡି କରିବୁ। ଝିଅ କହିଲା ମୁଁ ଟଙ୍କା ଦେବି। ମୁଁ ଟଙ୍କା 1.5 ଲକ୍ଷ କୋଉଠୁ ଆଣିବି, ମୁଁ କୋଉଠୁ ଦେବି? ବାହାଘର କଲି, 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କଲି, 4 ବର୍ଷ ହେଲାଣି ପୁଅ ମୋର ବାହା ହେଇନାହିଁ।
ବର୍ତ୍ତମାନ କାହିଁକି ତାକୁ ମାରିଛନ୍ତି?
ବର୍ତ୍ତମାନ ଟଙ୍କା ଦେ, ଆମେ ଗାଡି କରିବୁ।
ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.